ତ ହ୍ୟାଲୋ, ନମସ୍କାର ଫ୍ରେଣ୍ଡ। ତ ୟୁଟ୍ୟୁବରେ ମନିଟାଇଜ୍ କେମିତି କରିପାରିବେ, ଆପଣଙ୍କୁ ମୋ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଦେଖାଇବି। ତ ଚାଲ, ଭିଡ଼ିଓ ଶୁରୁ କରିବା ଆଗରୁ ଆପଣ ମୋ ଚ୍ୟାନେଲଟିକୁ ନୂଆରେ ଦେଖୁଛନ୍ତି, ତାହେଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଚାଲ, ଭିଡ଼ିଓଟି ଶୁରୁ କରିବା। ତ ଫାଷ୍ଟ ଆପଣ YT ଷ୍ଟୁଡ଼ିଓରେ ଯିବେ। YT ଷ୍ଟୁଡ଼ିଓରେ ଯାଇକି ଆପଣ ଉପରେ ଦେଖାଯାଉଥିବା ନିଜ ଚ୍ୟାନେଲ୍ ଲିଙ୍କରେ କ୍ଲିକ୍, ଚ୍ୟାନେଲ୍ ଫଟୋ ଲଗାଇଛନ୍ତି ସେଠି କ୍ଲିକ୍ କରିନେବେ। ତାପରେ ପେନସିଲ୍ ଲିଙ୍କରେ କ୍ଲିକ୍ କରିନେବେ। ଓମ୍ ଟ୍ୟୁବରେ କ୍ଲିକ୍ କରିନେବେ। ଓମ୍ ଟ୍ୟୁବରେ କ୍ଲିକ୍ କଲା ପରେ ଆପଣ "Show your channel home tab to highlight and showcase content for your audience", ଏହାକୁ କ୍ଲିକ୍ କରିନେବେ। ତାପରେ ଆଉ ଗୋଟେ ଲିଙ୍କକୁ କ୍ଲିକ୍ କରିନେବେ, "YouTube recommends your content based on viewers interest, more setting", ଏହାକୁ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଯାଇ ମନିଟାଇଜ୍ ହେବ। ତ ବ୍ୟାକ୍କୁ କ୍ଲିକ୍ କରିନେବେ ସାଙ୍ଗମାନେ। ମାସେ ଭିତରେ ମନିଟାଇଜେସନ୍ ହେଇଯିବ ଜଲ୍ଦି ଜଲ୍ଦି। ତ ସାଙ୍ଗମାନେ, ଏଇ ଲିଙ୍କକୁ ଯାଇକି ଆପଣ ସେଟିଂରେ ଆପଣ ଯାଇକି ଏ ସେଟିଂଟାକୁ ଅନ୍ କରିନିଅନ୍ତୁ, ତାହେଲେ ଯାଇ ମନିଟାଇଜେସନ୍ ହେବ। ତ ଚାଲ, ବ୍ୟାକ୍କୁ ଯିବା। ତାପରେ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ଦେଖାଇବି ମୋ ସବସ୍କ୍ରାଇବର ମାସରେ କେତେ ହେଇଛନ୍ତି। ମୋ ଚ୍ୟାନେଲଟି ହେଉଛି ଇଲିଗନ୍ କିଙ୍ଗ ବ୍ରୋ ନାନାକେ। ମୋ ଚ୍ୟାନେଲକୁ ବି ଫଲୋ କର ସାଙ୍ଗମାନେ। 206 ସବସ୍କ୍ରାଇବର ହେଇଛନ୍ତି ସାଙ୍ଗ। 62, 66,800 ଭ୍ୟୁଜ୍ ହେଇଛି। ତ ଏମିତି ଭିଡ଼ିଓ ଅପଲୋଡ଼ କଲେ କିଛି ହେବ ନାହିଁ ସାଙ୍ଗମାନେ। ତା ଦେହରେ କେତେ ସେଟିଂ କଲେ ଯାଇକି ସବସ୍କ୍ରାଇବର ମାସରେ କଣ୍ଟେଣ୍ଟସ୍ ହେବ। ତ thank you for watching this video.